ପୀୟୁଷ ଭାଇଟି ଆମର ଆଉ ଖାଲିଟାରେ ନା ତୁ ମୋ ବଜରଙ୍ଗୀ। ହଁ, ଓହଳିକି ଯାଅ, ଓହଳିକି ଠିଆ ହେଇକି ଦେଖିବ ମତେ, କିନ୍ତୁ ଟିକଟ କାଟିବି। ତୁ ମୋ ବଜରଙ୍ଗୀ।
ପଇସା ଖାଇ ଦଉଛି।
ପଇସା ଖାଇଦେଲେ କିଛି ନାହିଁ। ତୁ ମୋ ବଜରଙ୍ଗୀ ଭାଇ ବହି କରୁଛି।
ଭାଇ ପଇସା ଖାଇକି।
ହଁ, ପଇସା ଖାଇକି ବହି କରୁଛି, ଖାଲି ମାଳିଆକୁ କରୁଛି ଭାଇ ବୋଧେ ଆଉ।
ଭାଇର ଏତେ କ୍ରେଜ କଣ? ଭାଇର ଏତେ କ୍ରେଜ କଣ?
ଆଉ ପୀୟୁଷ ଭାଇଟି ଆମର ଆଉ ଖାଲିଟାରେ ନା ତୁ ମୋ ବଜରଙ୍ଗୀ। ହଁ, ଆଉ ରାତି କୋଟି କୋଟି ଟଙ୍କା, ଅସୁବିଧା କିଛି ନାହିଁ।
ପୀୟୁଷ ପଇସା ନଉଛି, ଯାତ୍ରା ବଦନାମ କରୁଛି।
କିଏ ବଦନାମ? କିଏ କହିଲା ବଦନାମ କରୁଛି ବୋଲି?
ଆମେ କହୁଛୁ।
ହଁ, ଆମେ କହୁଛୁ। କିଏ କେହି ତମେ ବି କେହି ଜାଣିନ। ଥରେ ଭାଇକି ଯାଇ ପେଣ୍ଡାଲ ଉପରେ ଦେଖ, ଜାଣିପାରିବ।
ଭଲ ଅଭିନୟ କରେ?
ହଁ, ନା, ମିଛରେ।
ତାଙ୍କୁ ତ ଅଭିନୟ ଆସେନି ଉପରେ।
କିଏ କହିଲା? ତୁ ମୋ ବଜରଙ୍ଗୀ ବା ହାଇଦର କରିଥିଲା, ହାଇଦର ବି ମାର୍କେଟ ନେଇଥିଲା।
ଓଭର ଆକ୍ଟିଂ କରୁଛି।
କିଛି ଓଭର ଆକ୍ଟିଂ ନାହିଁ ଭାଇ, ଏକ ନମ୍ବର ପୁରା କରୁଛି। ରାଣୀ ପଣ୍ଡା ତ ଏବେ ଆଇଛି, ରାଣୀ ପଣ୍ଡା ତ ଏବେ ଆଇଛି, ଆଉ କଣ କହୁଛନ୍ତି? ହଁ, ଦେଖନ୍ତୁ, କିଛି ଅସୁବିଧା ନାହିଁ। ହଁ, ରାଣୀ ପଣ୍ଡା ତ ଏବେ ନାଟ୍ୟ ମଣ୍ଡପ ବାହାର କରିଛି, ତାର ଅଛି, ବ୍ୟାଟଗାଲ ଅଛି। ହଁ, ମୁଁ ରାଣୀ ପଣ୍ଡା ଜଣେ ମାଲିକ। ହଁ, ଦୂର କିଛି ନାହିଁ କି ଆଗରୁ ରାଣୀ ପଣ୍ଡା କଳାକାର ଥିଲେ, ଏବେ ରାଣୀ ପଣ୍ଡା ମାଲିକ ଅଛନ୍ତି।
ତୁ ମୋ ବଜରଙ୍ଗୀରେ ଏମିତି କଣ ଅଛି ଯେ କାହିଁ ଆଇଛ ତମେ?
ଭାଇ ବଜରଙ୍ଗୀ ବାଲି ଭକ୍ତ, ମୁଁ ବି ବଜରଙ୍ଗୀ ବାଲି ଭକ୍ତ, ମୋ ଭାଇ ବଜରଙ୍ଗୀ ବାଲି ଭକ୍ତ।
ଭାଇ ପଇସା ଖାଇକି ବଜରଙ୍ଗ।
କିଛି ପଇସା ଖାଇ ବଜରଙ୍ଗୀ ଭକ୍ତ ନୁହଁ। ଭାଇର ଅସୁବିଧା ପଡ଼ିଥିଲା ବୋଲି ପାର୍ଟି ଛାଡ଼ିଥିଲା, ଏବେ ଭାଇର ଅଛି ବୋଲି ପାର୍ଟିକି ଆଇଛି ଏବେ। କିଏ କହିଥିଲା? କିଏ କହିଥିଲା? ହେଇଥିଲା। ପୁଣି ଏ ଭାଇ ପେଣ୍ଡାଲ ଉପରେ ଚଲା ନାହିଁ, ଖଣ୍ଡଗିରିରେ ସିଂହ ବାହିନୀ ଚଲା ନା ନାହିଁ?
ଭାଇ ଉପରେ କୋର୍ଟ ଅର୍ଡର ଥିଲା ଭାଇ।
ହଁ, କାହିଁ ଚଢି ପାରିବନି?
ଭାଇ ପଇସା ଖାଇଛି ବୋଲି।
ପଇସା ଖାଇଛି ବୋଲି ଚଢି ପାରିବନି।
ଆଜି ପ୍ରଥମ ଦିନରେ ଟିକେଟ ପାଇଛନ୍ତି ନା ନାଇଁ?
ଟିକେଟ ତ ପାଇନି, ଟିକେଟ କାଟିବି, ଯେତେ ଟଙ୍କା ହଉ ଟିକେଟ କାଟିବି।
ଆଜି ପାଇଁ ଟିକେଟ ନାହିଁ?
ଟିକେଟ କାଟିବି।
ଏଡ ସପୋର୍ଟ ଟିକେଟ ନାହିଁ?
ହଁ, ଟିକେଟ କାଟିବି।
ଏବେ ତ ଲୋକ ଓହଳିକି ଗଲେଣି।
ଓହଳିକି ଯାଅ, ଓହଳିକି ଠିଆ ହେଇକି ଦେଖିବ ମତେ, କିନ୍ତୁ ଟିକେଟ କାଟିବି। ନା, ଫର୍ଚୁନର ଗାଡ଼ି ଅଛି, ସେଇଟା ସେ ଉପର ବାଲା, ଭାଇର ଉପର ବାଲା ଆଶୀର୍ବାଦ, ଭଗବାନ ଆଶୀର୍ବାଦ ଦିଅନ୍ତୁ। ଯେମିତି ହେଲେ ଯିବି। ବ୍ଲାକ୍ ଯଦି ବ୍ଲାକ୍ ହେଲେ ବି ଟିକେଟ କିଣିକି ଯିବି। ମୋର ଅନଲାଇନ ଭାଇ ଯୁଗ ନାହିଁ।
ଭାଇ, ଟେଣ୍ଟ ଚଢିକି ଯିବ ଭାଇ?
ହଁ? ନା, ମୋ ଯାତ୍ରାରେ ଟ୍ରେନ୍ ଚଢ଼ିବା ଯୁଗ ନାହିଁ। ସେଟା ଭଗବାନଙ୍କୁ ଜଣା, ସେଟା ମୁଁ କହିପାରିବି। ଅଛି, ଦେଖିଛି, ତୁ ଯୋଉ ହାଇଦର ଦେଖିଛି, ଅଧା ରାତିର ସାଥୀ ଦେଖିଛି। ଏଇଟା ଏବେ ହଁ, ଅଧା ରାତି ସାଥୀ ବହି କରିଥିଲା, ଡବଲ ଶୋ କରିଥିଲା ଖଣ୍ଡଗିରିରେ। ଆଉ କଣ କହୁଛନ୍ତି? ହଁ, ନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।